ଅନ୍ୟ ଦୁଃଖରେ ଦୁଃଖୀ ହେବି, ଏଇ କଥା ଯୋଉ ଆମେ।
ପରେ ସେ ଯୁବକଟି ଆଉ ସେ କଥା ଶୁଣିବାକୁ ପାଉନି। ତା ମନରେ ପ୍ରଶ୍ନ ଉଠିଛି, ସେ ଲୋକଟି ଗଲେ କୁଆଡ଼େ? ସବୁଦିନ ଯେ ମୋତେ ଜୀବନର ସୁନ୍ଦର ସୁନ୍ଦର ଆଖ୍ୟାୟିକା ଜଣାଉଥିଲେ, ବୁଝାଉଥିଲେ, କେତେ କଥା ସେ ମୋତେ କହୁନଥିଲେ, କୁଆଡ଼େ ଚାଲିଗଲେ? ମୁଁ ଖୋଜେ। ସେ ଦେଖିଲା ବେଳକୁ ସେ ଜାଗାରେ ସେ ବୃଦ୍ଧ ଆଉ ନାହାନ୍ତି, ସେ ଚାଲି ଯାଇଛନ୍ତି ଆର ପାରିକୁ। ତାଙ୍କ ମନରେ କୌତୂହଳ ସୃଷ୍ଟି ହେଲା, ତାହେଲେ ମୁଁ ଦେଖେ ଯେଉଁ ଝରକା ପାଖରେ ଠିଆ ହେଇ ବାହାରକୁ ଅନାଇ ଏ ଜୀବନର ସୁନ୍ଦର ଚିତ୍ର ସେ ତୋଳି ଧରୁଥିଲେ, ସେଠି କ'ଣ ଅଛି, କେଉଁ କେଉଁ ଚିତ୍ର ତାଙ୍କ ଆଗରେ ଘଟି ଯାଉଛି। ସେ ଯେତେବେଳେ ଆସିଲେ ଝରକା ପାଖକୁ, ଝରକା ପାଖରେ ବାହାରକୁ ଚାହିଁଲେ, ଦେଖିଲେ କିଛି ନାହିଁ ସେଠାରେ। ଗୋଟିଏ ପ୍ରାଚୀର ଠିଆ ହେଇଛି, ପ୍ରାଚୀର ସଫା କିଛି ଦିଶୁନାହିଁ। ଗୋଟିଏ ପ୍ରାଚୀରକୁ ଚାହିଁ ଗୋଟିଏ ବୃଦ୍ଧ, ରୋଗାକ୍ରାନ୍ତ ବୃଦ୍ଧ, ବୟୋଜ୍ୟେଷ୍ଠ ବୃଦ୍ଧ, ମୃତ୍ୟୁକୁ ଅପେକ୍ଷା କରିଥିବା ବୃଦ୍ଧ ଜୀବନର ଚିତ୍ର ତୋଳି ଧରୁଛି। ଗୋଟିଏ ଯୁବକ ଯିଏ ଭାରାକ୍ରାନ୍ତ, ଅବସାଦଗ୍ରସ୍ତ, ତାରି ଆଗରେ ତୋଳି ଧରୁଛି ସେ ଜୀବନର।
କି ଭିକ୍ଷା ମାଗିବି ଆଉ, କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ, ଜନମେ ଜନମେ ଜୀବନେ ମରଣେ, ଜନମେ ଜନମେ ଜୀବନେ ମରଣେ।
ମୁଁ ମନେ କରୁଛି କପିଳେନ୍ଦ୍ର ସ୍ୱାଇଁ, ମୁଁ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଓବଲେଟ୍ ଏବଂ ଠାକୁରଙ୍କ ସହପ୍ରତିନିଧି, ସତ୍ସଙ୍ଗ ବିହାର, ଖୋର୍ଦ୍ଧା। ଆଜି ହେଉଛି ଫେବୃଆରୀ ମାସର ପ୍ରଥମ ରବିବାରରେ ଆମର ଖୋର୍ଦ୍ଧା ସତ୍ସଙ୍ଗ ବିହାର ତରଫରୁ ସତ୍ସଙ୍ଗ ବିହାର ବାର୍ଷିକ ଉତ୍ସବ ତଥା ଠାକୁରଙ୍କର 136ତମ ଜନ୍ମ ଦିବସ ମହାସମାରୋହରେ ପରିପାଳିତ ହୋଇଯାଇଛି ଅତି ସୁନ୍ଦର ଭାବରେ, ଯେଉଁଥିରେ କି ନଗର କୀର୍ତ୍ତନ, ଉଷା କୀର୍ତ୍ତନ, ନଗର କୀର୍ତ୍ତନ, ତା ସହିତ ସତ୍ସଙ୍ଗ ଏବଂ ଭଜନ କୀର୍ତ୍ତନ ଅତି ସୁନ୍ଦର ଭାବରେ ସମାପନ ହେଇଛି। ଯେଉଁଥିରେ କି ଆଜି ମଧ୍ୟ ଆମର ସେଇଭଳି ବକ୍ତା ମଧ୍ୟ ଆମେ ପାଇଥିଲୁ, ତପୋଧନ ଠାକୁରଙ୍କ ସଭାପତି ତପୋଧନ ପଣ୍ଡାଙ୍କୁ, ଯିଏକି ସୁନ୍ଦର ଭାବରେ ଠାକୁରଙ୍କ କଥା ପରିବେଷଣ କରିଛନ୍ତି। ଏବଂ ତା ସହିତ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବରେ ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦାନ ଦେଇଥିଲେ, ଯେଉଁଥିରେ ସମସ୍ତଙ୍କର ସେ ଗୋଟିଏ କଥା, ଠାକୁରଙ୍କର ଯେଉଁ ମୂଳତତ୍ତ୍ୱ, ଯେଉଁ ମୂଳ ଭିତ୍ତି ହେଉଛି ଜୀବନବାଦ, ମଣିଷ କିଭଳି ବଞ୍ଚିବ ଏବଂ ବଢ଼ିବ ଏବଂ ସବୁ କର୍ମ ଭିତରେ ସେଭଳି ଆଧ୍ୟାତ୍ମିକ ଚିନ୍ତାଧାରାର ନେଇ ଆମେ ଯଦି ତାଙ୍କ ସେବା କରିବା, ଅର୍ଥ ଅନ୍ୟ ମୁହଁରେ ହସ ଫୁଟେଇବା। ଠାକୁରଙ୍କ ଧର୍ମ ସଂଜ୍ଞାରେ ପରିବର୍ତ୍ତନ କରିଦେଲେ ପରମପୁରୁଷ ଠାକୁର ଅନୁକୂଳଚନ୍ଦ୍ର ଯେ ବଞ୍ଚିବା ବଢ଼ିବାର ମର୍ମ ଯାହା, ଧର୍ମ ବୋଲେ ଜାଣିସ୍ତା ଏବଂ ଅନ୍ୟକୁ ବଞ୍ଚାଇ ନିଜେ ରୁହେ, ଧର୍ମ ବୋଲେ ତାକୁ କୁହେ। ଧର୍ମ ନୁହେଁ ହିନ୍ଦୁ ଧର୍ମ ନୁହେଁ ମୁସଲମାନ, ଧର୍ମ ନୁହେଁ ଖ୍ରୀଷ୍ଟିଆନ, ଧର୍ମ ନୁହେଁ ବୌଦ୍ଧ, ଏଇଭଳି ଧର୍ମ ଜୈନ ନୁହେଁ, ଏଇଭଳି ମୁସଲିମ ନୁହେଁ, ଏଇସବୁ ଧର୍ମ କୁହାଯାଏ। ଇଏ ଏକ ଏକ ସମ୍ପ୍ରଦାୟ, କିନ୍ତୁ ଧର୍ମ ହେଉଛି ସମସ୍ତଙ୍କର ଏକ, ଈଶ୍ୱର ଏକ, ଧର୍ମ ଏକ। ଏଇ କଥା ଯେଉଁ ଅଛି, ତାହେଲେ ସମସ୍ତଙ୍କ ପାଇଁ ଯେ କ'ଣ ଅଛି ବାର୍ତ୍ତା ଠାକୁରଙ୍କର, ଯେ ଆମେ ସମସ୍ତେ ଏଭଳି ଆମ ଜୀବନକୁ ଆମେ ସୁସ୍ଥ କରି ରଖିବା, ନିରୋଗ କରି ରଖିବା ଏବଂ ମୋ ଜୀବନ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ପରିବେଶର ମଧ୍ୟ ଯେଉଁମାନେ ମୋ ପଡ଼ା ପଡ଼ିଶାରେ ଅଛନ୍ତି, ସେମାନଙ୍କ ଜୀବନ ଧନ୍ୟ ହେବ ଏବଂ ସେମାନେ ମଙ୍ଗଳ କୂଳେ ରହିବେ। ତାର ଯେଉଁ ଧାରା, ସେ ଧାରାଟା ଏଇଠି ଶିଖେଇ ଦିଆଯାଇଥାଏ। ଏଇ ଯେଉଁ ଗୁରୁ ତ ସେଇଥିପାଇଁ କୁହାଯାଏ, ବିପାକ ପଥେ ହାତ ଧରି ଯିଏ ଚଲାର କାଇଦା ଶିଖାଇ ଦିଏ, ଧର୍ମ ଗୁରୁ ବୋଲି ତାଙ୍କୁ ହିଁ ଜାଣିଥା। ସିଏ ତ ଆମ ଜୀବନର ମାନଦଣ୍ଡ। ତେଣୁ ଆମେ ତାଙ୍କୁ ହିଁ ପାଥେୟ କରି, ପରମପୁରୁଷ ଠାକୁରଙ୍କୁ ପାଥେୟ କରି ଆଜି ସଂଗଠିତ ହଜାର ହଜାର ଭକ୍ତ ଆଜି ସଂଗଠିତ ହୋଇଥିଲେ ଏବଂ ସମସ୍ତେ ମଧ୍ୟ ସେଇ ଧାରାରେ ଚାଲିବାର ଖୋରାକ ମଧ୍ୟ ଆଜି ପାଇଛନ୍ତି ଏବଂ ଜୀବନକୁ ସେଇଭଳି ସେମାନେ ଧନ୍ୟ କରିବା ପାଇଁ ମୁଁ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛି ଏବଂ କରୁଛି ମଧ୍ୟ। ସମସ୍ତଙ୍କର ଏ କଥା ଯିଏ ମଧ୍ୟ ଶୁଣିବେ, ସମସ୍ତଙ୍କର ତାଙ୍କ ଜୀବନ ଧନ୍ୟ ହେଉ ଏବଂ ସେମାନେ ପ୍ରଭୁଙ୍କୁ ମଧ୍ୟ ଠାକୁରଙ୍କୁ ବୁଝନ୍ତୁ, ଜାଣନ୍ତୁ ଧର୍ମ କ'ଣ ଏବଂ ବଞ୍ଚିବା ରାସ୍ତା କ'ଣ। ଏ ହେଉଛି ଆଜିର ବିଶେଷ ଭାବରେ ବାର୍ତ୍ତା।
ଆଉ ବାଣୀ କୁହନ୍ତୁ, କ'ଣ ଠାକୁରଙ୍କର କ'ଣ ଆଉ ଭଲ ବାଣୀ କ'ଣ?
ଭଲ ଠାକୁରଙ୍କର ବାଣୀ କଥା କହିଲେ, ଏଇ ଯେଉଁ ଠାକୁରଙ୍କର ଆସିଛନ୍ତି, ଅନ୍ୟ ବଞ୍ଚାଇ ନିଜେ ରୁହେ, ଧର୍ମ ବୋଲେ ଜାଣିସ୍ ତାକେ ଏବଂ ମାନୁଷ ଆପନ ଟାକା ପର ଯତ ବର୍ଷ ମଣିଷ ଧର। ଠାକୁର ଗୋଟେ କୌଣସି ମଣିଷକୁ ଗୋଟେ ମଣିଷ ବିନିମୟରେ ଗୋଟେ ସାମ୍ରାଜ୍ୟ ମଧ୍ୟ ଦିଆଯାଇପାରେ, କିନ୍ତୁ ମଣିଷକୁ ଛଡ଼ାଯାଏ। ମଣିଷ ହେଉଛି ଅମୂଲ୍ୟ ସମ୍ପଦ। ଏଇ ଅମୂଲ୍ୟ ସମ୍ପଦ କାହିଁକି ଏଇ ଅମୂଲ୍ୟ ସମ୍ପଦ କୁହାଯାଇଛି ନା, ମଣିଷ ପାଇଁ ପ୍ରଭୁ ଏ ସମସ୍ତଙ୍କୁ ସଚରାଚରରୁ ସୃଷ୍ଟି।
କରିଛନ୍ତି। ସମସ୍ତେ ତାଙ୍କର ଧର୍ମ ରକ୍ଷା କରିଛନ୍ତି, ପଶୁ ପକ୍ଷୀ ଗଛଲତା, କିନ୍ତୁ ମଣିଷ ତା ପଥ ହୁଡ଼ି ଯାଇଛି। କାହିଁକି ନା ସେ ଆଚାର୍ଯ୍ୟ ପରମ୍ପରାରେ ନଥିଲା। ଏବଂ ଗୁରୁ ଯେଉଁ ସମୟରେ ଆସିଥିଲେ, ପୁରୁଷୋତ୍ତମ ଆସିଛନ୍ତି, ସେ ସେଇ ସମୟରେ ଯାହା କହିଲେ ସେ ମାନିଛନ୍ତି, କିନ୍ତୁ ତାକୁ ଧରି ରଖିବାର ପରମ୍ପରା ନଥିଲା, ଯେଉଁଟାକି ପରମ୍ପରା ଠାକୁର ସେ ପରମ୍ପରା ସୃଷ୍ଟି କରିଦେଲେ, ଯେଉଁ ଆଚାର୍ଯ୍ୟ ପରମ୍ପରା, ଯାହା ଗୁରୁଙ୍କର କଥାଟା ଏମିତି ହଜାର ହଜାର ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ତାଙ୍କର ଏଇ ବାଣୀ କାୟମ ରହିବ ଏବଂ ଲୋକ ସମଗ୍ର ଗାଁ ପୁର ପଲ୍ଲୀ ଏ ସଂସାର ଯେତେ ଅଛନ୍ତି ନଗରାଦି ଗ୍ରାମ ସବୁ ସର୍ବତ୍ର ପ୍ରଚାର ହେବ ଏହି ସତନାମ। ଯେ ନାମଟା ହେଉଛି ଏଇଆ, ସେ ହେଉଛି ଆତ୍ମାର ଖୋରାକ। ଯେଉଁ ଆମେ ଜୀବନକୁ ଜାଣିପାରୁଛୁ କେଉଁଠି ଆତ୍ମା ଅଛି, ଜୀବନ କେଉଁଠି, ସେ ଆମେ କେହି ଜାଣିପାରୁନେ, ଦେଖିନେ, ଜାଣିନେ, କିନ୍ତୁ ତାର ଯେଉଁ ଖାଦ୍ୟ, ତାର ଯେଉଁ ଖୋରାକ, ସେ ହେଉଛି ସତନାମ, ଯେଉଁଟାକି ସେଇ ଗୁରୁ ସଦ୍ଗୁରୁ ମାଧ୍ୟମରେ ଆମେ ପ୍ରାପ୍ତ ହୋଇଥାଏ। ତ ସଦ୍ଗୁରୁ ଆଏ ଭେଦ ବତାଏ ଜ୍ଞାନ ପରବେଶ, କୋଇଲା କା ମଇଲା ଛୁଟେ ଜବ ଆଗ କର ପରବେଶ। ତେଣୁ ଏଇ ଯେଉଁ ଆଗ, କ'ଣ ସେ ଆଗ? ଏ ହେଉଛି ନାମ, ସତନାମ ହେଉଛି ଆଗ, ଅଗ୍ନିସ୍ୱରୂପ। ଆମର କଳୁଷ କାଳିମା ଆମ ଯାହାଦ୍ୱାରା ଜମା ହେଇଯାଉଛି, ଯେଉଁ କଳୁଷ କାଳିମା ଜମା ହେଉଛି, ମଇଳା ଜମା ହେଉଛି, ସଫା କରିବାର ଏକମାତ୍ର ରାସ୍ତା ହେଉଛି ଏ ସତନାମ। ତେଣୁ ଆମେ ସଦୀକ୍ଷା ଗ୍ରହଣ କରି, ସତନାମ ମନନ କରି, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରି ଆମ ଜୀବନକୁ ଧନ୍ୟ କରିବା ଏବଂ ପରିବେଶ ଜୀବନକୁ ମଧ୍ୟ ଧନ୍ୟ କରିବା। ଏଇ ବାର୍ତ୍ତା ପଠାଇ ପହଞ୍ଚାଇ ଦେବା, ଠାକୁରଙ୍କର ବାର୍ତ୍ତା, ଗୁରୁଙ୍କର ବାର୍ତ୍ତା ଘରେ ଘରେ ପହଞ୍ଚାଇ ଦେବା ଯେ କେଉଁଠି ଆନନ୍ଦ ଅଛି, କେଉଁଠି ଶାନ୍ତି ଅଛି। ଶାନ୍ତି ତ ସେଇଠି ଅଛି, ଯିଏ ଇଷ୍ଟ ପଥରେ ଚାଲେ ସେଇ ତ ହୁଏ। ତ ସତ ଶ୍ରେଷ୍ଠ ଅନ୍ୟକୁ ଯତ କରିବୁ ବଡ଼ ତତଇ ବଡ଼ ହେବୁରେ ତୁଇ। ବଡ଼ ହେବାର ଗୋଟିଏ ରାସ୍ତା, ଅନ୍ୟ ରାସ୍ତା ନାହିଁ। ଏ କଥା ତ ପ୍ରଭୁ ହିଁ ଶିଖାନ୍ତି, ଏଇଟା ଅନ୍ୟ କେଉଁଠି ମାନେ ଜାଣିବା ସହଜ ହୋଇନଥାଏ। ଯେଉଁ ସମୟରେ ଗୁରୁଙ୍କୁ ଗ୍ରହଣ କରିଥାଏ, ଆମେ ବଡ଼କୁ ସମ୍ମାନ କରିବା। ଯେଉଁଠି ବାପା ମାଆଙ୍କୁ ପ୍ରତି ଦିନ ଆମେ ମୁଣ୍ଡ ଲଗେଇ ପ୍ରଣାମ କରିଥାଉ, ଗୁରୁଜନଙ୍କୁ ପ୍ରଣାମ କରିଥାଉ। ସତ ଶ୍ରେଷ୍ଠ ଆଶ୍ରୟ ଯାଏ, ଉନ୍ନତି ହେ ଅବାଧ ତାର। ତେଣୁ ଉନ୍ନତି ପଥରେ ଯିବାର ଅଛି, ତାହେଲେ ଅନ୍ୟ ଶ୍ରେଷ୍ଠମାନଙ୍କୁ ଆମେ ସମ୍ମାନ ଦେବା, ତାଙ୍କ କଥା ମାନିବା। ଏଇଟା ଶିଖାନ୍ତି କିଏ? ଶିଖାନ୍ତି ତ ଗୁରୁ। ଗୁରୁକୁ ନ ଧରିଲେ ଅନ୍ୟକୁ ମାନେ ଗୁରୁଜନକୁ ଆମେ ସମ୍ମାନ ଦେବା ସହଜ ଆମେ ସେ ଜ୍ଞାନ ପରିବେଶରେ, ପରିବେଶ ବୋଧରେ ଆମର ନଥାଏ। ତେଣୁ ସେ ବୋଧ ତ ସେ ପୂରେଇ ଦିଅନ୍ତି, ସେ ଶୁଭଚିନ୍ତା ସିଏ ତ ପୂରେଇ ଦିଅନ୍ତି। ଏ ସେ ହେଉଛନ୍ତି ସେ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହା ଭକ୍ତ ଆଜି ଜନ୍ମଦିନ ତାଙ୍କର ପାଳନ କରୁଥିଲେ। ଏବଂ ଖୋର୍ଦ୍ଧା ସତ୍ସଙ୍ଗ ବିହାର ଏ ଯେଉଁ ମନ୍ଦିର, ଏ ମନ୍ଦିର 2010ରେ ଉନ୍ମୋଚନ ହେଇଥିଲା, ତାକୁ ମନେ ପକାଇ ସ୍ମରଣ କରି ଆଜି ମଧ୍ୟ ସେଇ ପ୍ରତିପା ଆମେ ଉତ୍ସବ ପରିପାଳନ କରିଛେ। ତେଣୁ ଆମକୁ ଏଇଟା ଏ ମନ୍ଦିରର କାମ କ'ଣ? ଇଏ ଖାଲି କାଠ ପଥର ମନ୍ଦିର ନୁହେଁ। ଏଇ ମନ୍ଦିର ଏଇଭଳି ସମସ୍ତଙ୍କୁ ଆକୃଷ୍ଟ କରୁଛି। ଆସ, ପ୍ରଭୁ ଡାକୁଛନ୍ତି। କାରଣ ସେଇ କଥା ତ କୁହନ୍ତି, ଯେତେବେଳେ ପଚରା ହେଇଥିଲା, ହେ ଈଶ୍ୱର, ତୁମେ କେଉଁଠି ଅଛ? ଈଶ୍ୱର କହନ୍ତି, କେଉଁଠି ମୁଁ ଥାଏ? ମୁଁ ଏକୁଟି ନଥାଏ। ନା ହଉଁ ତିଷ୍ଠମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଜି ହଜାର ହଜାର ଭକ୍ତଙ୍କ ଭଳି ଯେତେବେଳେ ଜମା ହେଇଗଲେ ଭକ୍ତମାନେ, ସେମାନେ ଯେତେବେଳେ ଏଇଭଳି ଉଚ୍ଛ୍ୱାସରେ ଡାକିଲେ ପ୍ରଭୁଙ୍କୁ, ପ୍ରଭୁ ତ ସେଠି ବିରାଜମାନ କଲେ। ଆଜି ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରିଛନ୍ତି। ସମସ୍ତେ ଯିଏ ଆଜି ସତ୍ସଙ୍ଗ ସେ ଆଟେଣ୍ଡ କରିଛି, ତାଙ୍କ କଥା, ପ୍ରଭୁଙ୍କ କଥା ଶୁଣିଛି, ସେ ତ ତା ମନରେ ଆନନ୍ଦ ଭରି ଉଠିଛି। ଏଇ ସକାରାତ୍ମକ କଥା ଉଠିଥିଲା ଆଜି, ସେ ସକାରାତ୍ମକ ପଜିଟିଭ୍ ମାଇଣ୍ଡ ସୃଷ୍ଟି ହେଇଯାଏ। ଯେତେବେଳେ ଆମେ ଇଷ୍ଟ ପଥରେ ଚାଲୁ, ଇଷ୍ଟକର୍ମ କରୁ, ସେତେବେଳେ ସେ ଆମର ସେଇ ଉର୍ଜା ଆମ ଭିତରେ ସ୍ୱତଃ ଆମ ଅଜ୍ଞାନସାରରେ ତାହା ତିଆରି ହେଇଯାଇଥାଏ। ତେଣୁ ଇଏ ତ ହେଉଛି ମିରାକିଲ୍। ମିରାକିଲ୍ ଅନ୍ୟ କିଛି ନୁହେଁ ଯେ ଭୂମି ଉପରେ ଧ୍ୟାନ କରିକି ଭୂମି ଉପରକୁ 3 ହାତ ଉପରକୁ ଉଠିଯିବା, 3 ଫୁଟ ଉପରକୁ, ଏଇଟା ନୁହେଁ। ପ୍ରକୃତରେ ମଣିଷଟା କିଭଳି ମଣିଷତ୍ୱ ତା ଭିତରେ ଜାଗ୍ରତ ହେବ, ମଣିଷଟା ଦେବତାରେ ପରିଣତ ହେବ, ଇଏ ହେଉଛି ଠାକୁରଙ୍କର ମିଶନ। ଧନ୍ୟବାଦ।